ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡଯାତ୍ରା ଶନିବାର ଦିନ ଆରମ୍ଭ ହୋଇଛି। ଏନେଇ ବ୍ରହ୍ମପୁର ଆମ୍ବପୁଆ ଦକ୍ଷିଣକାଳୀ ମନ୍ଦିର ସମେତ ସମଗ୍ର ଜିଲ୍ଲାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଦଣ୍ଡଯାତ୍ରା ଦଳରେ ଶହ ଶହ ସଂଖ୍ୟାରେ ମାନସିକଧାରୀମାନେ ସାମିଲ ହୋଇଛନ୍ତି। ଏମାନେ ଦୀର୍ଘ 21 ଦିନ ଧରି ଶ୍ୱେତ ବସ୍ତ୍ରକୁ ପରିଧାନ କରି ଶିବକାଳୀଙ୍କୁ ସାଙ୍ଗରେ ଧରି ସମଗ୍ର ଜିଲ୍ଲାର ବିଭିନ୍ନ ଗାଁ ବୁଲି ନୃତ୍ୟ ପରିବେଷଣ କରିବେ। ଏହା ସହିତ ଭୁକ୍ତାମାନେ ଆମ୍ବ ପତ୍ରରେ ଦାନ୍ତ ଘଷିବେ ଏବଂ ଖୋଲା ଆକାଶ ତଳେ ରହିବେ ବୋଲି ଜଣାପଡ଼ିଛି।
2 ବର୍ଷ କରୋନାର ପରିସ୍ଥିତି ପରେ ଏଇ ବର୍ଷ ଯେଉଁ ମାଆଙ୍କୁ ଧରି ଆମେ ବୁଲିବା ପାଇଁ ପାଇଛୁ, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ। ପିଲାମାନେ ବି ବହୁତ ଖୁସିରେ ଅଛନ୍ତି ଯେ ଏ ବର୍ଷ ଅପେରା ହେବ, ନାଟକ ହେବ, ନାଟକ ବହୁତ ଦମଦାମରେ ହେବ। ପିଲାମାନେ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆମର ଅଧିକାରୀ କମିଟି ପିଲାମାନେ ସମସ୍ତେ ବହୁତ ଆଗେଇ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବହୁତ ଖୁସିରେ ବି ଲହରୀ ଏ ବର୍ଷ ଚାଲିଛି। ଆଗକୁ ବହୁତ ଖୁସିରେ ସମସ୍ତେ ଆଗେଇ ଚାଲୁଛନ୍ତି ମା।
ଏ ଆମ୍ବପୁଆ ଦକ୍ଷିଣକାଳୀ ଦକ୍ଷିଣ ଦଣ୍ଡନାଚ ହେଉଛି ମାନସିକ ଦଣ୍ଡ। ଆଉ ଏଠି 1954 ମସିହାରେ ଏ ଆମ ମୋର ପିତା ସ୍ୱର୍ଗତ ଇଦୁ କୃଷ୍ଣା ରେଡ୍ଡି ଏଇଟାକୁ ଆରମ୍ଭ କରିଥିଲେ, ନକୁଳ ଦାସ ଆଉ ମୁଣ୍ଡମରିର ବୀରବାହକ 1954ରେ। ଆଉ ସେଦିନରୁ ଆଜି ପର୍ଯ୍ୟନ୍ତ ସେ ପୂଜା କରି ଆସୁଛୁ। ଆଉ ଆମର ଏ ଦକ୍ଷିଣକାଳୀଙ୍କର ମହାତ୍ମା ବେଶୀ, ଯିଏ ଯେଉଁଟା ଭାବୁଛନ୍ତି ତାଙ୍କର ମାନସିକ ପୂରଣ ହେଉଛି।
ଇଏ ତ ଶତାଧିକ ବର୍ଷର ବହୁତ ପୁରୁଣା ଦଣ୍ଡ ଏବଂ ମାଆଙ୍କର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିର ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷ ଏ ମନ୍ଦିରକୁ ଜାଣିଛି। ଆମର ପ୍ରକୃତ ନିୟମ ହେଲା ଆମର 21 ଦିନ ଯାତ୍ରା। 21 ଦିନ ଯାତ୍ରାରେ ଆମର ଯେଉଁ କଳା ପରିବେଷଣ କରାଯାଏ, ସେଥିରେ ନାରୀମାନଙ୍କୁ ଏଇଠି ଅନୁମତି ଦିଆଯାଏନି। ବିନା ନାରୀମାନଙ୍କର ଇଏରେ ଆମର ବହି ହେଉ କିମ୍ବା ଦଣ୍ଡ ହେଉ, ସେମାନଙ୍କର ପୁରୁଷମାନଙ୍କ ଦ୍ୱାରା ଏକା କଳା ପରିବେଷଣ କରାଯାଏ। ଏବଂ ପ୍ରତ୍ୟେକ ଦିନ ରାତ୍ରି 3 ଘଣ୍ଟା 45 ମିନିଟ୍ରେ ଆମର ମଙ୍ଗଳ ଆଳତୀ ହୁଏ। ପ୍ରତ୍ୟେକ ଦିନ 4ଟା 15ରେ ମଇଲମ ହୁଏ ଏବଂ ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା ହୁଏ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।